ଆଜି ବି ଗଞ୍ଜାମରେ ବଞ୍ଚି ରହିଛି ବାଛନ୍ଦ ଭଳି ଘୃଣ୍ୟ ପ୍ରଥା। ଆଉ ଏହି ପ୍ରଥାରେ ବଳି ପଡ଼ିଛନ୍ତି ଅସବର୍ଣ୍ଣ। ଜଣେ ଦୁଇ ଜଣ ନୁହେଁ, ଗୋଟାଏ ସାଥିରେ 200ରୁ ଉର୍ଦ୍ଧ୍ୱ ଦଳିତ ଅସବର୍ଣ୍ଣ ପରିବାରକୁ ବାଛନ୍ଦ କରାଯାଇଥିବା ହୋଇଛି ଅଭିଯୋଗ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା କୋଟିନଡ଼ା ଫାଣ୍ଡି ଅନ୍ତର୍ଗତ ହରିଡ଼ାପଦର ଗ୍ରାମରେ। ଏହି ଘଟଣାକୁ ନେଇ ଗ୍ରାମର ସବର୍ଣ୍ଣ ଅସବର୍ଣ୍ଣ ମଧ୍ୟରେ ଲାଗି ରହିଛି ତିକ୍ତତା। ଗ୍ରାମର ଅସବର୍ଣ୍ଣମାନଙ୍କୁ ପୋଖରୀ, ମେଡିକାଲ ଓ ସ୍କୁଲ ଭଳି ବିଭିନ୍ନ ଜାଗାରେ ସବର୍ଣ୍ଣମାନେ ବାଛନ୍ଦ କରିଥିବା ନେଇ ଗତକାଲି ବ୍ରହ୍ମପୁର ଆଇଜି କାର୍ଯ୍ୟାଳୟ ଘେରାଉ କରି ଦାବିପତ୍ର ପ୍ରଦାନ କରିଥିବା ବେଳେ ଏହାକୁ ଭିତ୍ତିହୀନ କହିଛନ୍ତି ସବର୍ଣ୍ଣ। ସେମାନେ କାହାକୁ ବାଛନ୍ଦ କରିନାହାନ୍ତି। ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ପୋଖରୀକୁ ଗାଧୋଇବାକୁ ଗ୍ରାମର ସମସ୍ତଙ୍କୁ ବାରଣ କରିବାରୁ ଅସବର୍ଣ୍ଣମାନେ ଏହିଭଳି ଅଭିଯୋଗ କରୁଥିବା ସବର୍ଣ୍ଣ ଗୋଷ୍ଠୀ କହିଛନ୍ତି।
ଏଇଟା ପ୍ରଥମରେ କଣ ହେଇଛି? ସର୍ବସାଧାରଣ ସମସ୍ତଙ୍କର ରାସ୍ତା।
ଏହି ଘଟଣାକୁ ନେଇ କିଛି ମାସ ପୂର୍ବରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଉଭୟ ପକ୍ଷକୁ ଡାକି ବୁଝାସୁଝା କରିଥିଲା। ତେବେ ଏହି ଘଟଣା ଦିନକୁ ଦିନ ତୀବ୍ରତର ହେବାକୁ ଲାଗିଥିବା ବେଳେ ପ୍ରଶାସନ ହସ୍ତକ୍ଷେପ କରି ଗ୍ରାମରେ ଶାନ୍ତି ଫେରାଇବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।